ପ୍ରେମର ଦୀପ୍ତି ଯେତେବେଳେ ହୃଦୟରେ ଜଳି ଉଠେ, ସେତେବେଳେ ଦୂରେଇ ଯାଏ ଦୁନିଆର ସବୁ ଅନ୍ଧକାର। ପ୍ରେମର କୌଣସି ପରିଭାଷା ନାହିଁ। ପ୍ରେମ କେବେ ଶୀତୁଆ ସକାଳର ସୁନେଲି କିରଣ, ପୁଣି କେବେ ସେ ମାୟାବୀ ସନ୍ଧ୍ୟା। ପ୍ରେମ ସବୁବେଳେ ନୂତନ ଓ ସତେଜ। ପ୍ରେମ ହେଉଛି ସେଇ ଅନ୍ଧାରୀ ମୂଲକର ଏକ ଦୀପ୍ତି, ଯାହା ମଣିଷକୁ ବଞ୍ଚିବାର ଏକ ନୂଆ ବାଟ ଦେଖାଏ। ଆଉ ଏ ପ୍ରେମ ଆରମ୍ଭ ହୁଏ କେଉଁଠୁ ଜାଣିଛନ୍ତି? ଗୋଲାପରୁ। ପ୍ରେମିକ ପ୍ରେମିକା ମନରେ ଆଜିର ଦିନ ଏକ ନୂଆ ସତେଜତା ଭରି ଦେଇଛି। ଆଜି କେବଳ ଏକ ଲାଲ ଗୋଲାପ ଫୁଲ ଦେବାର ଦିନ ନୁହେଁ, ବରଂ ମନରେ ଦବି ରହିଥିବା ଭାବନାକୁ ଭାଷା ଦେବାର ଦିନ। ଏ କେବଳ ଗୋଟିଏ ଫୁଲ ନୁହେଁ, ଏ ପ୍ରେମୀ ମନର ଅକୁହା ଭାବନାର ପ୍ରତିଫଳନ, ଯାହା ଶବ୍ଦରେ ପ୍ରକାଶ କରିବା ସହଜ ନୁହେଁ। ପ୍ରେମ ସପ୍ତାହର ପ୍ରଥମ ଦିନଟି ସତେ ଯେମିତି ସାରା ଦୁନିଆକୁ ଗୋଟିଏ ରଙ୍ଗରେ ରଙ୍ଗେଇ ଦେଇଛି। ଏହି ରୋମାଣ୍ଟିକ୍ ଦିନରେ ପ୍ରତିଟି ଗୋଲାପ ନେଇ ଆସିଛି ଏକ ନୂଆ ଆଶା ଓ ନୂଆ ସ୍ୱପ୍ନର ବାର୍ତ୍ତା। ଆଜିର ଏହି ବିଶେଷ ଦିନରେ ବଜାରରେ ବିକ୍ରି ହେଉଛି ହଜାର ହଜାର ଗୋଲାପ। ପ୍ରତିଟି ଫୁଲ ପଛରେ ଲୁଚି ରହିଛି ଗୋଟିଏ ଗୋଟିଏ ନୂଆ ପ୍ରେମ କାହାଣୀ। ଉପହାର ତ ଅନେକ ଥାଏ, କିନ୍ତୁ ଗୋଲାପରୁ ପ୍ରେମର ଆରମ୍ଭ ହେବାରେ ଯେଉଁ ସୌନ୍ଦର୍ଯ୍ୟ ଓ ନିଷ୍ପାପତା ଥାଏ, ତାହା ଅନ୍ୟ କୌଣସି ଜିନିଷରେ ମିଳିବା ଅସମ୍ଭବ। କୁହାଯାଏ ଯେ ବିଶ୍ୱର ସବୁଠାରୁ ସୁନ୍ଦର ଅନୁଭୂତି ହେଉଛି ପ୍ରେମ। ଆଉ ଏ ପ୍ରେମର ଆରମ୍ଭ ହୁଏ ଗୋଟିଏ ଗୋଲାପରୁ। ଆଜି ରୋଜ୍ ଡେ ଅବସରରେ ସହରର ବାତାବରଣ କିଛି ଏମିତି ହିଁ ରୋମାଣ୍ଟିକ୍ ମନେ ହେଉଛି। କେଉଁଠି ପ୍ରଥମ ଦେଖାରେ ହଜିଯାଇଥିବା ମନଟିଏ ଆଜି ସାହସ ସଞ୍ଚୟ କରି ଗୋଲାପଟିଏ ବଢ଼େଇ ଦେଉଛି ତ କେଉଁଠି ବର୍ଷ ବର୍ଷର ନୀରବତାକୁ ଭାଙ୍ଗି ଗୋଲାପର ସୁଗନ୍ଧ ପ୍ରେମର ବାର୍ତ୍ତା ବୁଣି ଦେଉଛି। ସତେ ଯେମିତି ଏ ଲାଲ ଗୋଲାପ କେବଳ ଏକ ଫୁଲ ନୁହେଁ, ବରଂ ହୃଦୟର ସେଇ ପ୍ରଥମ ସ୍ପନ୍ଦନ, ଯାହା ଜଣକୁ ଅନ୍ୟ ଜଣକ ସହ ଯୋଡ଼ିଥାଏ। ପ୍ରେମର ଏହି ସପ୍ତାହରେ ପ୍ରତିଟି ପ୍ରେମୀଙ୍କ ପାଇଁ ଗୋଲାପ ହେଉଛି ଏକ ମଧୁର ମାଧ୍ୟମ। ଯେତେବେଳେ ଶବ୍ଦ ଅକୁହା ରହିଯାଏ, ସେତେବେଳେ ଗୋଲାପର ପାଖୁଡ଼ା କହିଦିଏ ମନର କଥା। ଫୁଲ ବଜାରରୁ ଆରମ୍ଭ କରି କଲେଜ କ୍ୟାମ୍ପସ ପର୍ଯ୍ୟନ୍ତ ସବୁଠି ଆଜି ଗୋଲାପର ହିଁ ଚର୍ଚ୍ଚା। ଜୀବନର ରୁକ୍ଷ ପୃଥିବୀରେ ପ୍ରେମ ଯଦି ଏକ ସୁନ୍ଦର ବଗିଚା ହୁଏ, ତେବେ ସେହି ବଗିଚାର ପ୍ରଥମ ଫୁଲ ହେଉଛି ଗୋଲାପ। ସମ୍ପର୍କ ଅନେକ ହୋଇପାରେ, କିନ୍ତୁ ଯେଉଁ ପ୍ରେମ ଗୋଲାପରୁ ଆରମ୍ଭ ହୁଏ, ତାହା ସବୁବେଳେ ସତେଜ ଓ ସୁଗନ୍ଧିତ ହୋଇ ରହିଥାଏ। Bureau report, Kanak digital.